Today I discussion about what is the political culture and discuss its components. Okay, so ମତେ ଏଗୁଡ଼ାକ ଭିତରୁ ମତେ ଏଇନା ଜାଣିବା ପାଇଁ ପଡ଼ିବ ଯେ ଏଗୁଡ଼ାକ କ'ଣ ବୋଲି ଆସୁଛି, କ'ଣ ବୋଲି ନ ଆସୁଛି। ଠିକ ଅଛି, ଏବେ ଷ୍ଟାର୍ଟ କରିବା। The concept of political socialization, sorry, the concept of a political culture is a novel concept and which is increasingly used nowadays. କହିବା ପାଇଁ ଚାହୁଁଛି ନା, ଆମେ ଯୋଉଟା କନସେପ୍ଟ ଆସୁଛି ଆମର ଯୋଉ କ'ଣ ନା ପଲିଟିକାଲ କଲଚର, ରାଜନୈତିକ ସଂସ୍କୃତି, ଏଇଟା ଗୋଟିଏ ନୋଭେଲ କନସେପ୍ଟ। ଏଇଟା ଗୋଟିଏ ମାନେ ପ୍ରସିଦ୍ଧ ଗୋଟେ କନସେପ୍ଟ ବା ଗୋଟେ ବିଷୟବସ୍ତୁ, ଯୋଉଟା କି ଇନକ୍ରିଜିଂଲି ବଢି ବଢି ଯାଉଛି ଆମର ବର୍ତ୍ତମାନ ଜୀବନଶୈଳୀରେ। It has become important instrument for its analysis of political system. ଏଇଟା ଆଉ କ'ଣ କରୁଛି ନା ଏଇଟା ଗୋଟେ important, I mean, important instrument, ଗୋଟେ ଯନ୍ତ୍ର ପରିକା କାମ କରୁଛି, ଯୋଉଟା କ'ଣ ହଉଛି ନା ଆନାଲିସିସ୍ କରୁଛି ବା ବର୍ଣ୍ଣନା କରୁଛି ଆମ ରାଜନୈତିକ ସିଷ୍ଟମକୁ। ଆଉ ସେଇଥିପାଇଁ ରାଜନୈତିକ କଲଚର କହିଲେ କ'ଣ ନା it is learned behaviour. ଏଇଟା ଗୋଟେ ଲର୍ନଡ ବିହେଭିୟର, ମାନେ ଗୋଟେ ବିହେଭିୟର ଏବଂ ବ୍ୟବହାରର ଶିକ୍ଷାକୁ ଆମେ କ'ଣ କହୁଛେ ନା ପଲିଟିକାଲ କଲଚର ବୋଲି କହୁଛେ। ଦେନ୍ ତାପରେ ଯଦି ମୁଁ ଦେଖିବି, every individual citizens learn and steadily internalize within his personality and the knowledge and feelings about the dynamic politics in the community. ସେ କହୁଛନ୍ତି ଆମର ଯେତେବେଳେ ଏଭ୍ରି ଇଣ୍ଡିଭିଜୁଆଲ, ପ୍ରତ୍ୟେକଟି ଆମର ଯେତେକ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ କ'ଣ କହୁଛନ୍ତି ନା ଏଇଟା ଗୋଟେ ଯେହେତୁ ଲର୍ନ ବିହେଭିୟର, ଗୋଟେ ବ୍ୟବହାରର ଗୋଟେ ଅନୁସନ୍ଧାନ ସହିତ ସେଇଟା କହୁଛି କି ଆମର ପ୍ରତ୍ୟେକଟି ଇଣ୍ଡିଭିଜୁଆଲ କ'ଣ କରନ୍ତି ନା ସିଟିଜେନ, ପ୍ରତ୍ୟେକଟି ନାଗରିକ ଶିକ୍ଷା କରନ୍ତି ଆଣ୍ଡ ଷ୍ଟେଡିଲି ଇଣ୍ଟରନାଲାଇଜ, ମାନେ ଷ୍ଟେଡିଲି କହିଲେ ଗୋଟେ ଭଲ ଗୁଣର ସହିତ ତାକୁ କ'ଣ କରୁଛନ୍ତି, ଇଣ୍ଟରନାଲାଇଜ କରନ୍ତି, ତା ଭିତରେ ଅନ୍ତର୍ଭୁକ୍ତି ହେଇଥାନ୍ତି ୱିଦିନ୍ his personality, ମାନେ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ସେମାନେ ଅନ୍ତର୍ଭୁକ୍ତି ହେଇଥାନ୍ତି and the knowledge and feelings, ତାଙ୍କର କ'ଣ ନା ତାଙ୍କର ଯୋଉ ଦକ୍ଷତା ରହିଲା, ତାଙ୍କର ଯୋଉ ଜ୍ଞାନ ରହିଲା, ତା ସହିତ ଆଉ କ'ଣ କରୁଛନ୍ତି ନା ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଇଚ୍ଛା ଶକ୍ତି ଗୁଡାକ ମଧ୍ୟ ରହୁଛି କ'ଣ କରିବା ପାଇଁ ନା about the dynamic politics in the community. ଯେହେତୁ ଗୋଟେ ଡାଇନାମିକ କନସେପ୍ଟ, ଏଇଟା ଗୋଟେ ପରିବର୍ତ୍ତନଶୀଳ ବା ଗତିଶୀଳ ବ୍ୟବସ୍ଥା, ଏଇଟା କ'ଣ ନା ଗୋଟେ କମ୍ୟୁନିଟିର କ'ଣ କମ୍ୟୁନିଟି ବିଷୟରେ ଗୋଟେ ଡାଇନାମିକ ପଲିଟିକ୍ସ ଦେଇଥାଏ, ଗୋଟେ ରାଜନୀତି ତତ୍ତ୍ୱ ଦେଇଥାଏ। ତାକୁ ଆମେ କ'ଣ ବୋଲି କହୁଛେ ନା ତାକୁ ଆମେ କହୁଛେ the concept of political culture. Then next ମୁଁ ଯିବା ପାଇଁ ଚାହିଁବି ଯୋଉଟା ତାର ଆସୁଛି meaning and nature. Meaning and nature ମୋର କ'ଣ ଆସିବ ନା political culture is a consist of attitude. ଏଇଟା ମଧ୍ୟ କ'ଣ ଆସୁଛି ନା କେତେ ଗୁଡେ କନସିଷ୍ଟ କରୁଛି, କେତେ ଗୁଡ଼ିଏ ଜଣାଉଛି କ'ଣ ନା ଆଟିଟ୍ୟୁଡ୍ସକୁ ଜଣାଉଛି। ଠିକ ଅଛି, କେତେ ଗୁଡ଼ିଏ ଆମର ଆଟିଟ୍ୟୁଡକୁ ମଧ୍ୟ ସେଟା ଜଣାଉଛି। ଯେମିତିକି ଆମେ କହିପାରିବା ନା ଏଇଟା consist of attitude, belief, emotions, ଆମ ଭିତରେ ଅନ୍ତର୍ନିହିତ ଗୁଣ ଅଛି, ବିଶ୍ୱାସ ଅଛି, ଭ୍ୟାଲୁଜ ମୂଲ୍ୟ ଅଛି ଅଫ the society. କ'ଣ ନା ଅଫ the society, ଏଇ ଯୋଉ ଆମର ସମାଜରେ ଆସୁଛନ୍ତି ସୋସାଇଟିରେ, ତାରି ଉପରେ ମଧ୍ୟ ସେଟା ବର୍ଣ୍ଣନା କରୁଛି। And that relates to the political system and the political issues. ଆଉ ମଧ୍ୟ କ'ଣ କରୁଛି ନା ଏଇଟା ଗୋଟେ ରିଲେଟ୍ କରୁଛି ଗୋଟେ ପଲିଟିକାଲ ଇସ୍ୟୁଜ ଉପରେ, କୌଣସି ଗୋଟେ ଘଟଣାବଳୀ ଉପରେ। ଯେମିତିକି even in a stable society, ଯେମିତିକି କ'ଣ ହୁଏ ନା ସ୍ଥିରତା ବଜାୟ ରହୁ ଆମ ସୋସାଇଟିରେ, it is homogeneous and where different between the one group or the another are marked, it is said another is marked and it is said and there are other marked there in the said to exist a political subculture. ଯୋଉଟା କି କ'ଣ ହଉଛି ନା ଆମର subculture ଗୁଡାକ ଆସିଯାଉଛି କାହା କାହା ଭିତରେ ନା ୱାନ୍ ଗ୍ରୁପ, ଗୋଟେ ଗ୍ରୁପ, ଗୋଟେ ସଂଘ ହଉ କିମ୍ବା ଅନ୍ୟ ଗୋଟେ ଜାଗା ସ୍ଥାନ ମାର୍କରେ ଯୋଉଟା କି ଘଟଣା କରାଯାଇଥିବ, ସେଟା କ'ଣ ନା ଏଇଟା ଗୋଟେ କନସିଷ୍ଟ କରୁଛି କି ଗୋଟେ ପଲିଟିକାଲ ସବ୍ କଲଚର ଉପରେ। ଯେମିତିକି କ'ଣ ନା this is not a direct set of attitudes, beliefs and values, but a set of attitudes became of which are in the common with other subculture. ଏଠି ସେ କହିବା ପାଇଁ ଚାହୁଁଛନ୍ତି ଏଇଟା କୌଣସି ଗୋଟେ ଆମର ବିଲିଫ୍ସ ହଉ କିମ୍ବା ଆମର ଆଟିଟ୍ୟୁଡ୍ସ ହଉ କିମ୍ବା ଆମର ଭ୍ୟାଲୁ ହଉ, ସେଟା ଡାଇରେକ୍ଟ ଇଣ୍ଟରଫେୟାର କରିନଥାଏ। କ'ଣ ପାଇଁ ନା ଯେମିତିକି ଆମର କ'ଣ ନା ଯେମିତି ଗୋଟେ କମନ ସବକଲଚର ପାଇଁକି। ତାର ଦ୍ୱାରା କ'ଣ ନା ଆମେ ଯଦି ଦେଖିବା ଆକର୍ଡିଂ ଟୁ ଆଲମଣ୍ଡ, ଆମର ଆଲମଣ୍ଡଙ୍କ ମତରେ କ'ଣ ସେ କହୁଛନ୍ତି, ଆଲମଣ୍ଡଙ୍କ ମତରେ ଦେଖିଲେ Almond, the political culture include attitudes, beliefs and skills and which are carried in an entire population. ଯୋଉଟା କି ଗୋଟେ ସ୍କିଲ୍ ହେଇଥିବ, ଦକ୍ଷତା ହେଇଥିବ, ଗୋଟେ ବିଶ୍ୱାସ ହେଇଥିବ, ଆଉ ଗୋଟେ କ'ଣ ହେଇଥିବ ନା ଗୋଟେ ଆଟିଟ୍ୟୁଡ, ଭ୍ୟାଲୁ ମଧ୍ୟ ମୂଲ୍ୟ ହେଇଥିବ, ଯୋଉଟା କ'ଣ କରୁଛି ନା ଏଣ୍ଟାୟାର, ଯୋଉଟା କ'ଣ କରୁଛି ନା ଗୋଟେ ଏଣ୍ଟାୟାର ପପୁଲେସନକୁ as well as those.
ମାନେ ଗୋଟେ ସମୁଦାୟ ହଉ, ଗୋଟେ ସମୁଦାୟକ ପପୁଲେସନ, ଲୋକ ସଂଖ୍ୟାକୁ, ଜନସଂଖ୍ୟାକୁ ନିଅନ୍ତୁ, କିମ୍ବା ଆମେ କ'ଣ କରିପାରୁଛେ ନା as well as those special properties, ସେଇ ସ୍ପେଶାଲ ସ୍ୱତନ୍ତ୍ର ପ୍ରପର୍ଟି ସମ୍ପତ୍ତି ମାନଙ୍କ ଦ୍ୱାରା, ଆଣ୍ଡ ପ୍ୟାଟର୍ନ, ସେଇ ଭାଗମାନଙ୍କ ଦ୍ୱାରା, which may be found in the separate parts in that population, ଯୋଉଟା କି ସେଇ ଯୋଉ ସ୍ପେଶାଲ ସ୍ୱତନ୍ତ୍ର ଜାଗା ତିଆରି କରିଥିବା ବା ସ୍ୱତନ୍ତ୍ର ଭାଗ ସୃଷ୍ଟି କରିଥିବା, ସେଇଠି ହିଁ ଏଇଟା କ'ଣ ଦେଖାଯାଇଥାଏ ନା ଏଇଟା ଦେଖାଯାଇଥାଏ। ଫାଉଣ୍ଡ ମାନେ ଦେଖାଯାଇଥାଏ, ଠିକ ଅଛି, ଖୋଜା ଯାଇଥାଏ in separate parts of that population. ସମଗ୍ର ଅଂଶ ଭିତରେ ଆମେ ଦେଖିପାରିବା କ'ଣ ନା କେତେକ ସ୍ପେଶାଲ ରହୁଛନ୍ତି, ଯେମିତି ଲାଙ୍ଗୁଏଜକୁ ନଉ କି ବିଲିଫ୍ସକୁ ନଉ କି ଫେଥକୁ ନଉ, ଠିକ ଅଛି, ସେଇ ପ୍ରକାର। Then the concept of political culture emphasizes the physiological aspect. ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ physiological aspect ଗୋଟେ ବୁଝଉଛି of a political system and attitudes, beliefs, exception and the symbols held by the individuals that operate attitudes and within and the entire society. ଯୋଉଟା କି ଗୋଟେ ଅପରେଟ୍ କରୁଛି କୋଉଠି ନା ଗୋଟେ within society, ଗୋଟେ society ଭିତରେ, or parts of it, ଯୋଉଟା କି ତାର ମଧ୍ୟ ଏଇଟା ଗୋଟେ ଭାଗ ହଉଛି। And thus the regional and entire society or parts of it and those regional groups of ethnic groups or social classes with marked of the located in the particular group. ସେଇଟା ମଧ୍ୟ କୋଉଠି ethnic group ହୁଅନ୍ତୁ କିମ୍ବା social class ର ଯୋଉ ଗୁଡାକ dominant ହୁଅନ୍ତୁ କିମ୍ବା other groups ମାନେ ରୁହନ୍ତୁ, ସେମାନେ କଣ କରୁଛନ୍ତି ନା ଲୋକେଟେଡ ଦେଖାଉଛନ୍ତି in a popular group, ଗୋଟେ popular group ହିସାବରେ, ଠିକ ଅଛି। ଦେନ୍ ନେକ୍ସଟ ଉପରେ ମୁଁ ଯଦି ଯାଉଛି, ଆର ମଧ୍ୟ କଣ ଆସୁଛି ଆଉ ଗୋଟେ ଟୋଟାଲ କମ୍ୟୁନିଟି ହଉ କିମ୍ବା ଏଇଟା କଣ କରୁଛି ନା କନଷ୍ଟିଟ୍ୟୁଟ ସବ୍ କଲଚର ଉପରେ ବୁଝାଉଛି। ତାପରେ political culture there is not a what is the happen. ଏଇଟା ଗୋଟେ କଣ ବୁଝଉନି, ଏଇଟା ରେଫର୍ସ କରୁଛି, ଆମକୁ ଦର୍ଶାଉଛି ଯେ ଏଇଟା କେବଳ ବୁଝଉନି କାହା ପାଇଁ, ମାନେ କଣ ଘଟଣାଟା ଘଟିଛି ତା ଉପରେ ବୁଝଉନି। ଦ ୱାର୍ଲଡ ଅଫ ପଲିଟିକ୍ସ, ଆମର ଯୋଉ ବିଶ୍ୱ ରାଜନୀତିରେ କଣ ଘଟଣା ଘଟିଛି ସେଇଟା ଉପରେ ସେ ବିଶ୍ୱାସ କରୁନି, ବଟ୍ କିନ୍ତୁ what people's beliefs about that happening, ସେଇଟା ମ୍ୟାଟର କରୁଛି ଯେ ଲୋକମାନେ ସେ ଯୋଉ ଘଟଣା ଉପରେ କେମିତି ଭାବରେ ଗ୍ରହଣ କରୁଛନ୍ତି, କେମିତି ଭାବରେ ବିଶ୍ୱାସ କରୁଛନ୍ତି। It mean that the collective beliefs in a that means it means the collective minute collective beliefs in a society. ଆମେ ଯେତେବେଳେ ଦେଖିବା collective beliefs ଆସୁଛି ଏ society ଉପରେ and not accidental, କିନ୍ତୁ ଏଇଟା ଗୋଟିଏ ଘଟଣା ଯୋଗ୍ୟ ମଧ୍ୟ ନୁହେଁ, but rather logical, କିନ୍ତୁ ତା ଭିତରେ କଣ ଅଛି ନା ଗୋଟେ ଯାଦୁ ଅଛି, ଠିକ ଅଛି, and interrelated, and the political culture varies ଆମର ଯୋଉଟା କଣ କରୁଛି ନା ଗତିଶୀଳ ହେଇଯାଉଛି କୋଉଠି ନା from the nation to nation, ଗୋଟେ ଦେଶ ଭିତରୁ ଆଉ ଗୋଟେ ଦେଶ ଭିତରୁ, ଗୋଟେ ରାଷ୍ଟ୍ର ଭିତରୁ ଆଉ ଗୋଟେ ରାଷ୍ଟ୍ର ଭିତରକୁ ଘଟି ଯାଉଛି।